ପାଉଁଶ ମାଫିଆମାନଙ୍କ କବଳରେ ଶିକାର ହେଲେ ସାଇକେଲ ଆରୋହୀ। ସାଇକେଲ ଆରୋହୀ ଜଣକ ହେଉଛନ୍ତି ଚାଙ୍ଗୁଡ଼ିଆ ଗ୍ରାମର ଜଗଦାନନ୍ଦ ପ୍ରଧାନ, ବୟସ 24 ବର୍ଷ। ସୂଚନାରୁ ପ୍ରକାଶ ଯେ କଣିହାରୁ ଘରକୁ ଫେରୁଥିବା ସମୟରେ ରାସ୍ତାଟି କାଦୁଅ କାରଣରୁ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଘଟଣାରେ ଜଗଦାନନ୍ଦଙ୍କ ସାଇକେଲଟି ଦୁଇ ଖଣ୍ଡ ହୋଇଯାଇଛି ଏବଂ ଜଗଦାନନ୍ଦଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ତାଙ୍କୁ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଟ୍ରାନ୍ସପୋର୍ଟ କମ୍ପାନୀମାନଙ୍କ ଏଭଳି କାର୍ଯ୍ୟକୁ ଯାତ୍ରୀମାନେ ବିରୋଧ କରିଥିଲେ, କିନ୍ତୁ ଅମାନିଆ କମ୍ପାନୀମାନେ ରାସ୍ତା ଅବରୋଧକୁ ନ ମାନି ରାସ୍ତାରୁ ସାଇକେଲକୁ ଉଠାଇ ତାଙ୍କ ଗୁଣ୍ଡା ରାଜର ପ୍ରମାଣ ଦେଖିଛନ୍ତି। ପ୍ରଶାସନ ଆଗରେ ଆମେ ରାସ୍ତାକୁ ସଫେଇ କରୁଛୁ ବୋଲି କହି ଲୋକ ଦେଖାଣିଆ ପାଇଁ କମ୍ପାନୀମାନେ 5 କିଲୋମିଟର ରାସ୍ତାକୁ ଚାରିଜଣ ଲଗାଇ ଗୋଟିଏ ଦିନ ପାଇଁ ସଫେଇ କରୁଛନ୍ତି। କଣିହାଁରୁ ଚନ୍ଦନ ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।